ବ୍ରେକ୍ ପରେ ସ୍ୱାଗତ। ୪ ଜଣଙ୍କୁ ମାରି ଆତଙ୍କ ଖେଳାଇଥିବା ନରହନ୍ତା ଦନ୍ତାକୁ ଘୋଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ। ବନ ବିଭାଗର ପ୍ଲାନ୍କୁ ନାକାମ କରିଦେଇଛି ହାତୀ। ଯେଉଁ ରାସ୍ତାରେ ହାତୀକୁ ଘୋଡ଼ାଇବାକୁ ଚାହୁଁଥିଲା ବନ ବିଭାଗ, ସେ ବାଟରେ ନ ଯାଇ ଜଟଣୀ ଅଭିମୁଖେ ଯାଇଥିବା ସନ୍ଦେହ କରାଯାଉଛି। ଭୟରେ ଦୋକାନ ବଜାର ବନ୍ଦ କରିଦେଇଛନ୍ତି ଲୋକମାନେ। ଏଥିସହିତ ହାତୀ ଆକ୍ରମଣରେ ଦେବୀଗଳିର ଅଜୁ ଖାନ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ହାତୀ ଘୋଡ଼ାଇବା ଲାଗି ପିପିଲି ବଜାରରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ବେଳେ ଘରୁ ବାହାରକୁ ନ ବାହାରିବା ଲାଗି ଲୋକଙ୍କୁ ଡାକବାଜି ଯନ୍ତ୍ର ଯୋଗେ ସତର୍କ କରାଯାଉଛି। ହାତୀକୁ ପିପିଲି ଏବଂ ଡେଲାଙ୍ଗ ରାସ୍ତାରେ ଘୋଡ଼ାଇବାକୁ ଉଦ୍ୟମ କରାଯାଉଛି। ଦନ୍ତା ଘୋଡ଼ାଇବାରେ ଖୋର୍ଦ୍ଧା ଏବଂ ପୁରୀ ବନ ବିଭାଗର 70 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହାତୀକୁ ଚନ୍ଦକା ଜଙ୍ଗଲକୁ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। ନରହନ୍ତା ଦନ୍ତା ଧନଜୀବନ ହାନି କରୁଥିବାରୁ ଆବଶ୍ୟକ ପଡ଼ିଲେ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି କୁହାଯାଉଛି। ଗତକାଲି ୪ ଜଣଙ୍କର ଜୀବନ ନେଇଥିବା ଦନ୍ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ହାତୀକୁ ଶେଷଥର ପାଇଁ ପିପିଲି ନୂଆଗାଁ ବେଣା ଗହୀରରେ ଦେଖିବାକୁ ମିଳିଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଭାରତୀପୁର ବାସିନ୍ଦା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମୀନକେତନ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି। ବର୍ତ୍ତମାନ ଭାବରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଯଦିଓ ବନ ବିଭାଗ ତରଫରୁ ତତ୍ପରତା ବର୍ତ୍ତମାନ ପ୍ରକାଶ ପାଇଛି, କେଉଁଭଳି ପରିସ୍ଥିତିରେ ହାତୀକୁ ଘୋଡ଼ା ଯାଇପାରିବ, ଆପଣଙ୍କ ହିସାବରେ କଣ ଆପଣଙ୍କର ପ୍ରତିକ୍ରିୟା ରହିବ ଯେ ବର୍ତ୍ତମାନର ସ୍ଥିତି କେମିତି ରହିଛି ଘଟଣାସ୍ଥଳରେ ଏବଂ ଲୋକମାନଙ୍କୁ କେମିତି ବର୍ତ୍ତମାନ ଆଲର୍ଟ କରାଯାଉଛି?
ବର୍ତ୍ତମାନ ତ ପୋଲିସ ଆସିକି ବନ ବିଭାଗ ଆସି ତା ଡାକବାଜିରେ ଆମକୁ କାଲି ରାତିରେ ଆଲର୍ଟ କରିଥିଲା ଏବଂ ଆମେ ରାତି ସାରା କାଲି କେହି ଶୋଇନୁ, ସମସ୍ତେ ଘର ଉପରେ କିମ୍ବା ଛାତ ଉପରେ ରହିଥିଲୁ। ପୁରା ବହୁତ ଭୟଭୀତ ହେଇକି ଥିଲୁ। ହାତୀ ଆସିକି ପୁରା ଆମର ବହୁତ ଗଛ ପତ୍ର ଆଉ ବହୁତ ଚାଷ ଜମି ବି ନଷ୍ଟ କରିଛି।
ତେବେ ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଛି କିଛି ଅଞ୍ଚଳରେ, ତ ଆପଣମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଥିବେ ଏବଂ ହାତୀ ବର୍ତ୍ତମାନ କେଉଁଠାରେ ଅଛି ତାର ଏକ୍ଜାକ୍ଟ ଲୋକେସନ ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରୁନି, ହାତୀକୁ ଠାବ କରାଯାଇ ପାରୁନି। ତ ଆପଣଙ୍କର ଏନେଇକି କଣ ରହିବ, କଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ?
ଆଜ୍ଞା ମ୍ୟାମ୍, କାଲି ରାତି ସାରା ଏପରି ବି ଲାଇନ କଟି ଯାଇଥିଲା, ଯେହେତୁ କି ଆମେ ବହୁତ ଭୟଭୀତ ଆତଙ୍କର ଅବସ୍ଥା ଥିଲୁ। ହାତୀ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ ଯେ ହାତୀ ଜଟଣୀ ଅଭିମୁଖେ ଯାଇଛି। ଏପର୍ଯ୍ୟନ୍ତ କେହି ଆମେ ଜାଣିନୁ ଯେ ହାତୀ କୋଉଠି ଅଛି, କିନ୍ତୁ କାଲି ରାତି ସାରା ଆମେ ବହୁତ ଅନିଦ୍ରା ହେଇକି ଥିଲୁ, ବହୁତ ଭୟଭୀତ ଆତଙ୍କିତ ହେଇକି ରହିଛୁ।
ତେବେ ଦୋକାନ ବଜାର ବର୍ତ୍ତମାନ ସ୍ୱାଭାବିକ, ଆପଣ ଯେମିତି ସବୁଦିନ ଭଳି ଆପଣ ବର୍ତ୍ତମାନ ଦୋକାନ ବଜାର ଖୋଲିବେ ନା ନାହିଁ, ନା କିଛି ଯେପର୍ଯ୍ୟନ୍ତ ହାତୀକୁ ଠାବ ନ କରାଯାଇଛି ଏବଂ ଘୋଡ଼ାଇ ନ ଦିଆଯାଇଛି ସେପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରଖିବେ କି ଘରେ ସୁରକ୍ଷିତ ଭାବରେ ରହିବେ, ସେ ନେଇକି କଣ ଚିନ୍ତା କରୁଛନ୍ତି?
ନା, ଆମେ ଭାବୁଛୁ ସୁରକ୍ଷିତ ଭାବେ ବର୍ତ୍ତମାନ ଘରେ ରହିବୁ, ଯେ କି ଯାହାକି ହାତୀ ଯାଉଛି ଯଦି ପୁଣି ରିଟର୍ନ ବି ଆସୁଛି ଏରି, ସେଥିପାଇଁ ଆମେ ଭୟଭୀତ ଅବସ୍ଥାରେ ରହିଛୁ। ହୁଏତ ହାତୀ ଯାଇଛି ହେରି ଆମ ଗାଁରୁ, କିନ୍ତୁ ପୁଣି ରିଟର୍ନ ବି ଆସିପାରେ, କାହିଁକିନା କାଲି ରାତିରେ ଯାଇଥିଲା ପୁଣି ରିଟର୍ନ ଆସିଥିଲା ସିଏ ହାତୀ। ସେଥିପାଇଁ ଆମେ ବର୍ତ୍ତମାନ ଦୋକାନ ବଜାର ତ ବନ୍ଦ କରିକି ରଖିବୁ, ରିଟର୍ନ ଆସିପାରେ। ବନ ବିଭାଗ କିମ୍ବା ପୋଲିସ ପକ୍ଷରୁ ଆମେ ସୂଚନା ପାଇଲେ ହାତୀ ବିଷୟରେ, ତାପରେ ଆମେ ଦୋକାନ ବଜାର ଖୋଲିବୁ।
ଭାରତୀପୁର ବାସିନ୍ଦା ଆମ ସହିତ ଯୋଡ଼ି ହୋଇଥିଲେ ମୀନକେତନ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ, ତାଙ୍କ ସହିତ ଅପଡେଟ୍ ଜାଣିନେବା ବର୍ତ୍ତମାନ କଣ ବର୍ତ୍ତମାନ ଘଟଣାସ୍ଥଳରୁ ଅପଡେଟ୍ ଆସୁଛି। ଦେବାଶିଷ, କେତେ ବାଟରେ ପହଞ୍ଚିଲା ବନ ବିଭାଗର ଅପରେସନ ହାତୀ ଘୋଡ଼ାଇବାର?
ହଁ ଦେଖନ୍ତୁ ସିଗ୍ନା, ଗତକାଲି ଯେତେବେଳେ ହାତୀ ଘୋଡ଼ା ହେଉଥିଲା ପାଖାପାଖି 10:30ରୁ 11ଟା ସମୟରେ ପିପିଲି ବଜାର ଦେଇ ଅତିକ୍ରମ କରୁଥିଲା ଏବଂ ପାଖାପାଖି ରାତି 2ଟାରେ ଭାରତୀପୁର ଯୋଉ ମଠସାହି ରହିଛି ସେଇ ମଠସାହି ଅଞ୍ଚଳ ଦେଇ ଉପରଗାଁ ଅଞ୍ଚଳକୁ ହାତୀ ଯାଇଥିବାର ସୂଚନା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାତୀକୁ ଆଉ ଠାବ ପାଇନଥିଲେ ବନ ବିଭାଗ ଏବଂ ହାତୀ ନିଖୋଜ ଥିବାର ଖବର ମଧ୍ୟ ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସକାଳ ସୁଦ୍ଧା ମଧ୍ୟ ବନ ବିଭାଗରୁ ଯଦି ହାତୀ ରହିଥିବାର କୌଣସି ସଠିକ ସୂଚନା ମିଳିନଥିଲେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ହାତୀଟି ବର୍ତ୍ତମାନ ଭୁବନେଶ୍ୱର ଯୋଉ ପାତ୍ରପଡ଼ା ଅଞ୍ଚଳ ଅଛି ସେଇ ପାତ୍ରପଡ଼ା ଅଞ୍ଚଳକୁ ହାତୀଟି ଗଙ୍ଗା ନଦୀ ଦେଇ ପାର ହେଇଥିବା ବୋଲି ଅନୁମାନ କରାଯାଉଛି। ଏବଂ ବନ ବିଭାଗ ପକ୍ଷରୁ ଯଦିଓ ବି ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳୁନି, ତଥାପି ହାତୀଟି ସେଇ ବନ ଯୋଉ ପାତ୍ରପଡ଼ା ଅଞ୍ଚଳ ଦେଇ
ପାତ୍ରପଡ଼ା ଅଞ୍ଚଳରେ ବର୍ତ୍ତମାନ ହାତୀକୁ ଠାବ କରାଯାଇଛି। ବର୍ତ୍ତମାନର ଅପଡେଟ୍ ଖବର ଅନୁସାରେ ଆମ ପ୍ରତିନିଧି ଦେବାଶିଷ ସିଂରାନ ଥିଲେ, ଆମ ପ୍ରତିନିଧି ସବିଶେଷ ସୂଚନା ଦଉଥିଲେ ଆମକୁ କଣ କିଭଳି ଭାବରେ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ ଏବଂ ଯଦିଓ ହାତୀକୁ ଠାବ କରାଯାଇ ପାରୁନଥିଲା, କେଉଁଠାରେ ହାତୀ ରହିଛି, ବର୍ତ୍ତମାନର ଖବର ଅନୁସାରେ ହାତୀଟିକୁ ବର୍ତ୍ତମାନ ପାତ୍ରପଡ଼ା ଅଞ୍ଚଳରେ ଠାବ କରାଯାଇଛି ଏବଂ କେଉଁଭଳି ଭାବରେ ତାକୁ ଘଉଡ଼ା ଯାଇପାରିବ ସେ ନେଇକି ବନ ବିଭାଗ ତରଫରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ବନ ବିଭାଗ କର୍ମଚାରୀ ମଧ୍ୟ ଲାଗି ପଡ଼ିଛନ୍ତି।
ତେବେ ୪ ଜଣଙ୍କୁ ମାରି ଆତଙ୍କ ଖେଳାଇଥିବା ନରହନ୍ତା ଦନ୍ତାକୁ ଠାବ କରାଯାଇଛି। କୁହାଯାଉଛି ପାତ୍ରପଡ଼ା ଅଞ୍ଚଳରେ ବର୍ତ୍ତମାନ ହାତୀଟି ରହିଥିବା ସୂଚନା ଆସୁଛି। ଯଦିଓ କାଲି ରାତିରେ ଏନେଇକି ବନ ବିଭାଗ ତରଫରୁ ତତ୍ପରତା ଅଧିକ କରାଯାଇଥିଲା, କେଉଁଭଳି ଭାବରେ ହାତୀକୁ ଘଉଡ଼ାଯାଇ ପାରିବ ଏବଂ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରାଯାଇଥିଲା, ଲୋକମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଥିଲା, ଘରୁ ନ ବାହାରିବାକୁ କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ହାତୀଟି କେଉଁଠି ଅଛି ତାର ଲୋକେସନ ଡିଟେକ୍ଟ କରାଯାଇ ପାରୁନଥିଲା। ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ବର୍ତ୍ତମାନ ହାତୀଟି ପାତ୍ରପଡ଼ା ଅଞ୍ଚଳରେ ଥିବା ସୂଚନା ରହୁଛି। ତେବେ ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀଙ୍କ ଉପରେ ନଜର ରହିବ ଯେ କେଉଁଭଳି ଭାବରେ ସେମାନେ ହାତୀଟିକୁ ଘୋଡ଼ାଇବାରେ ସକ୍ଷମ ହୋଇପାରୁଛନ୍ତି। ଯଦିଓ ପୁରୀ ବନ ବିଭାଗ ଏବଂ ଖୋର୍ଦ୍ଧା ଏବଂ ପୁରୀ ବନ ବିଭାଗର ପାଖାପାଖି 70 ଜଣ କର୍ମଚାରୀ ଏହି ନିୟୋଜିତ ବର୍ତ୍ତମାନ ଅଛନ୍ତି ହାତୀ ଘୋଡ଼ାଇବା କାର୍ଯ୍ୟକ୍ରମରେ, ଯେଉଁକି ହାତୀ ପିପିଲି ଏବଂ ଡେଲାଙ୍ଗ ରାସ୍ତାରେ ଘୋଡ଼ାଇବାକୁ ଉଦ୍ୟମ କରାଯାଉଥିଲା ପୂର୍ବବର୍ତ୍ତୀ ସମୟରେ। ବର୍ତ୍ତମାନ ହାତୀ ଯେହେତୁ ପାତ୍ରପଡ଼ା ଅଞ୍ଚଳରେ ଠାବ କରାଯାଇଛି ହାତୀକୁ ଏବଂ ସେଠାରୁ କିଭଳି ଭାବରେ ହାତୀକୁ ଘୋଡ଼ାଯାଇ ପାରିବ ନରହନ୍ତା ଦନ୍ତା, ଯିଏକି ୪ ଜଣଙ୍କର ଜୀବନ ନେବା ସହ ଅନେକ ମଧ୍ୟ ଆହତ ହୋଇଛନ୍ତି। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ଯଦିଓ ପାତ୍ରପଡ଼ା ଅଞ୍ଚଳରେ ହାତୀକୁ ଠାବ କରାଯାଇଛି, କଣ ରହିବ ବନ ବିଭାଗର ପରବର୍ତ୍ତୀ କାର୍ଯ୍ୟପନ୍ଥା?
ଦେଖନ୍ତୁ, ଯାହା ସୂଚନା ମିଳିଛି, ଗତକାଲି ରାତି 3ଟା ପରେ ହାତୀଟି ପାସ୍ କରିଛି, ପିପିଲି ପାସ୍ କରିଛି ଏବଂ ପିପିଲି ପାସ୍ କଲା ପରେ ଜଙ୍ଗଲ ଜଙ୍ଗଲ ଦେଇ ସେ ଆସିଛି ପାତ୍ରପଡା ଯୋଉ ମେଡିସିନ ଗାର୍ଡେନ ଅଛି ସେ ଭିତରେ ପହଞ୍ଚିଛି। ଆଉ ଲୋକମାନେ ମଧ୍ୟ ସକାଳୁ ସକାଳୁ ଲୋକମାନେ ମଧ୍ୟ ହାତୀକୁ ଦେଖିଛନ୍ତି। ଜନତା ହାତୀ ଦେଖିବା ପରେ ଲୋକଙ୍କ ଭିତରେ ମଧ୍ୟ ଆତଙ୍କ ଖେଳି ଯାଇଛି। ପ୍ରକୃତରେ ରାଜଧାନୀ ଉପକଣ୍ଠ ଯେହେତୁ ପାତ୍ରପଡା ମେଡିସିନ ଗାର୍ଡେନ ଅଛି, କେତେବେଳେ ହାତୀ ଜନବସତି ଆଡକୁ ପଶିଯିବ ସେଇ ଭୟରେ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଯେହେତୁ ଖବର ସୂଚନା ମିଳିଛି, ଲୋକମାନେ ଦେଖିଛନ୍ତି, ଦେଖିବା ଖବର ମିଳିବା ସୂଚନା ମିଳିବା ପରେ ବର୍ତ୍ତମାନ ପୋଲିସ ଏବଂ ବନ ବିଭାଗର କର୍ମଚାରୀ ମାନେ ବର୍ତ୍ତମାନ ପହଞ୍ଚିବେ। ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ ପହଞ୍ଚି ନାହାନ୍ତି, ଯେହେତୁ କାଲି ରାତି ତାକୁ ଟ୍ରାପ୍ କରୁଥିଲେ। ଟ୍ରାପ୍ କଲା ପରେ ହାତୀକୁ ଦେଖିଛନ୍ତି ସେମାନେ, ପିପିଲିରୁ ପାସ୍ କରିଥିଲା ହାତୀ ପାଖାପାଖି 3ଟା ବେଳକୁ। 3ଟା ପାସ୍ କଲା ପରେ ପହଞ୍ଚିଥିଲା ପାତ୍ରପଡାର ମେଡିସିନ ଗାର୍ଡେନ ପାଖରେ ପହଞ୍ଚିଥିଲା। ସେତେବେଳେ ପର୍ଯ୍ୟନ୍ତ ତାକୁ ଟ୍ରାପ୍ କରାଯାଇଥିଲା। ଆଉ ଏବେ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚିବେ ଏବଂ ପହଞ୍ଚିଲା ପରେ କିଭଳି ଭାବେ, ଯେହେତୁ ହାତୀଟି ଚନ୍ଦକାରୁ ଆସିଛି ବୋଲି ସୂଚନା ମିଳିଛି, ତେଣୁ ଚନ୍ଦକାକୁ କିଭଳି ଭାବେ ହାତୀକୁ ନିଆଯିବ ତାକୁ ବର୍ତ୍ତମାନ ସମସ୍ତଙ୍କ ଫୋକସ ରହିଛି। ସେ ହାତୀଟି କିଭଳି ଭାବେ ଜନବସତି ଆଡକୁ ନ ଯାଇ ଚନ୍ଦକା ଜଙ୍ଗଲ କିଭଳି ପଠାଯିବ ତା ଉପରେ ବର୍ତ୍ତମାନ ଫୋକସ ରହିଛି। ତେଣୁ ବନ ବିଭାଗ ବର୍ତ୍ତମାନ ପହଞ୍ଚିବେ ଏବଂ ଯେହେତୁ ହାତୀକୁ ଦେଖିଛନ୍ତି ସକାଳୁ ସକାଳୁ କିଛି ଲୋକ ଯୋଉମାନେ ଯାଉଥିଲେ ସେପଟ ଏରିଆରେ, ତ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବେ ବର୍ତ୍ତମାନ ଆତଙ୍କ ଦେଖାଯାଇଛି ଏବଂ ବର୍ତ୍ତମାନ ଫୋକସ ରହୁଛି କି ଯେହେତୁ ହାତୀଟି ଚନ୍ଦକା ଆସିଥିଲା, ତେଣୁ ଚନ୍ଦକାକୁ ନେବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରାଯାଇଛି।
ତେବେ ପ୍ରବୀର, ଯଦିଓ ନରହନ୍ତା ଦନ୍ତାକୁ କାବୁ କରିବାକୁ କୋଉଠି ନା କୋଉଠି ବନ ବିଭାଗକୁ ନାକେଦମ ହେବାକୁ ପଡୁଛି ଏବଂ ବନ ବିଭାଗର କହିବା କଥା କି ଯଦି ସେଭଳି କୌଣସି ପରିସ୍ଥିତି ହୁଏ ତେବେ ଟ୍ରାଙ୍କୁଲାଇଜ ମଧ୍ୟ କରାଯାଇପାରିବ, ତାର ସମ୍ଭାବନା କେତେ ରହୁଛି?
ଦେଖନ୍ତୁ, ଯେହେତୁ ହାତୀଟି ଗତକାଲି ରାତି 3ଟା ବେଳେ ପାସ୍ କରିଛି, ପିପିଲି ଏରିଆରୁ ପାସ୍ କରିଛି ଏବଂ ପାସ୍ କଲା ପରେ ପାତ୍ରପଡା ଆସିଛି ଏବଂ ପାତ୍ରପଡାର ମେଡିସିନ ଗାର୍ଡେନ ଜଙ୍ଗଲ ଭିତରେ ରହିଛି। ତ ଆଜି ଯଦି ତାର ଲୋକେସନ ଉପରେ ତାର ଆଜି ବନ ବିଭାଗର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ, ସେମାନେ ତାକୁ ଟ୍ରାପ୍ କରୁଛନ୍ତି। ପ୍ରକୃତରେ ତା ଲୋକେସନ କୁଆଡେ ଯାଉଛି, ଯଦି ଜନବସତି ଆଡକୁ ଆସିଲା ତେବେ ନିଶ୍ଚିତ ଭାବେ ତାକୁ କିଭଳି ତାକୁ ଧରା ଯାଇପାରିବ ତା ଉପରେ ଫୋକସ କରାଯିବ। ଯଦି ହାତୀଟି ସେଇ ଜଙ୍ଗଲ ଭିତରେ ରହିଲା ଆଜି ଦିନ ତମାମ ଏବଂ ପୁଣି ସେ ସନ୍ଧ୍ୟାବେଳେ ଯଦି ଚନ୍ଦକା ଆଡକୁ ମୁଭମେଣ୍ଟ କରିବ ତେବେ ତାକୁ ଟ୍ରାଙ୍କୁଲାଇଜ କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ବର୍ତ୍ତମାନ ତାର ଗତିବିଧି ଉପରେ ନଜର ରଖାଯାଉଛି, ହାତୀଟି କଣ କରୁଛି, ହାତୀଟି ରାତି ଦିନ ତମାମ ଆଜି କଣ କରିବ, ସେ ଜଙ୍ଗଲରୁ ସେ ବାହାରିକି ଜନବସତି ଆଡକୁ ଯିବ ନା ଚନ୍ଦକା ଜଙ୍ଗଲ ଆଡକୁ ଏଣ୍ଟ୍ରି କରିବ, ତାହା ଉପରେ ବର୍ତ୍ତମାନ ଫୋକସ ରହିଛି। ଯଦି ଚନ୍ଦକା ଜଙ୍ଗଲ ଆଡକୁ ହାତୀଟି ମୁଭ କଲା ତେବେ ଆଉ କୌଣସି ପ୍ରକାର ଟ୍ରାଙ୍କୁଲାଇଜର ଆବଶ୍ୟକତା ନାହିଁ, ଯେହେତୁ ସେ ଚନ୍ଦକାରୁ ହିଁ ଆସିଥିଲା। ଆଉ ଯଦି ଜନବସତି ଆଡକୁ ଆସିଲା ତେବେ ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କୁ ଆୱାର କରାଯିବ ଯେ ହାତୀ ଯେହେତୁ ଭିତରେ ଜଙ୍ଗଲ ଭିତରେ ଅଛି, ତେଣୁ ଲୋକମାନେ ଯେଭଳିଆ ତାକୁ ପାଟିତୁଣ୍ଡ କରିବେ ନାହିଁ ତାହା ଉପରେ ମଧ୍ୟ ଫୋକସ କରାଯିବ ଏବଂ ଯଦି ଜନବସତି ଆଡକୁ ଆସିଲା ତାପରେ ପରବର୍ତ୍ତୀ ଷ୍ଟେପ ନିଆଯିବ।
ପ୍ରବୀର, ଲୋକମାନଙ୍କୁ ସଚେତନ କରିବା ଦିଗରେ କେମିତି ଦେଖୁଛନ୍ତି ବନ ବିଭାଗର ତତ୍ପରତାକୁ? ଯଦି ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ବର୍ତ୍ତମାନ ଠାବ କରାଯାଇଛି, କେଉଁଭଳି ଭାବରେ ଲୋକମାନଙ୍କୁ ଏନେଇକି ପୂର୍ବରୁ ସଚେତନ କରାଯାଇପାରିବ କୌଣସି ଅଘଟଣ ପୂର୍ବରୁ?
ଦେଖନ୍ତୁ, ଯେହେତୁ ଜନବସତି ଆଡକୁ ଆସିଛି, ତାପରେ ଭୁବନେଶ୍ୱର ଉପକଣ୍ଠରେ ବର୍ତ୍ତମାନ ହାତୀଟି ଦେଖିବାକୁ ମିଳିଛି।
ତେଣୁ ନିଶ୍ଚିତ ଭାବେ ପୋଲିସ ଏବଂ ବନ ବିଭାଗର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ, ସେମାନେ ଲୋକଙ୍କୁ ସଚେତନ କରିବେ। ଆଉ ବଡ କଥା ହେଲା, ଯେହେତୁ ହାତୀଟି ବର୍ତ୍ତମାନ ଲୋକ ସକାଳୁ ସକାଳୁ ଲୋକ ଦେଖିଛନ୍ତି ଆଉ ରାତି 3ଟା ପରେ ସେ କ୍ରସ୍ କରିଛି ପିପିଲି ଆଡକୁ, ତେଣୁ କିଭଳି ଭାବେ ହାତୀଟି ଚନ୍ଦକା ଆଡକୁ କ୍ରସ୍ କର ତାହା ଉପରେ ବର୍ତ୍ତମାନ ଫୋକସ ରହିଛି।
ନିଶ୍ଚିତ ଭାବରେ ଫୋକସ ରହିବ କିଭଳି ଭାବରେ ହାତୀଟିକୁ ଚନ୍ଦକାକୁ ଛଡାଯାଇ ପାରିବ ଏବଂ ବନ ବିଭାଗ ତରଫରୁ ମଧ୍ୟ ଏନେଇକି ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ। ପ୍ରବୀର କୁମାର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନର ଅପଡେଟ୍ ଅନୁସାରେ ପାତ୍ରପଡ଼ାରେ ବର୍ତ୍ତମାନ ନରହନ୍ତା ହାତୀ। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ମେଡିସିନ ଗାର୍ଡେନରେ ଦନ୍ତା ହାତୀକୁ ଠାବ କରାଯାଇଛି। କାଲି ରାତି 3ଟାରେ ପିପିଲି ପାର ହୋଇ ଆସିଛି ସେ ଏବଂ ଗୋଟିଏ ଦିନରେ 4 ଜଣଙ୍କୁ ମାରିଛି ଏହି ନରହନ୍ତା ଦନ୍ତା।